ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ସାଦରର ପ୍ରିୟ ଛୋଟ ମଣିଷଟିଏ ଆପଣମାନଙ୍କ ପାଖରେ ପୂଜା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ କିଛି ନା କିଛି ନୃତ୍ୟ, ସଙ୍ଗୀତ, ସୋସିଆଲ ମିଡ଼ିଆର କିଛି କଥା ହେଉ କି ସୋସିଆଲ ମେସେଜ୍ ଉପରେ କିଛି କଥା ହେଉ, ଭଗବାନଙ୍କ ଜୀବନଚର୍ଯ୍ୟାକୁ ନେଇ ମଣିଷର ଜୀବନଚର୍ଯ୍ୟା ଯାଏ ଆପଣଙ୍କ ପାଖରେ କିଛି ନା କିଛି କଥା ମୁଁ ରଖୁଛି। ଆଜିର କଥାଟି ହେଉଛି ବିଶେଷ କଥା ଏଥିପାଇଁ କି ବର୍ତ୍ତମାନ ଯେଉଁ କରୋନାର ପୁଣି ଲେଉଟାଣ ରହିଛି, ଆପଣମାନେ ସମସ୍ତେ ଜାଣିଥିବେ। କରୋନା ଯେଉଁଭଳି ତା'ର ପ୍ରକୋପରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ନେଇ ଚାଲି ଯାଇଥିଲା, ପୁଣି ଆଉଥରେ ସିଏ ଆମ ନିକଟକୁ ଫେରିଛି। ତେଣୁ ଆଗଠାରୁ ଆମେ ଆହୁରି ସଜାଗ ହେବା, ସରକାରଙ୍କର ନିୟମ ଗୁଡ଼ିକୁ ମାନିବା, ଜୀବନରେ ସର୍ବଦା କେମିତି ଆମେ ଗୋଟେ ଭଲ ସୁସ୍ଥ ଜୀବନ ବଞ୍ଚିପାରିବା ତା ପ୍ରତି ସବୁବେଳେ ଯତ୍ନବାନ ହେବା, ଧ୍ୟାନ ଦେବା। ସେଥିପାଇଁ ମୁଁ ମୋ ତରଫରୁ ସରକାରଙ୍କର ଯାହା ବି ଗାଇଡ଼ଲାଇନ୍ସ ରହିଛି ତାକୁ ପାଳନ କରିବା ପାଇଁ ମନୋବୋଧ ରଖିଛି। ଆପଣମାନେ ମଧ୍ୟ ଏଇଥିରେ ସବୁବେଳେ ସପୋର୍ଟ କରିବେ ବୋଲି ଆଶା ଓ ବିଶ୍ୱାସ। କଥା ହେଲା କି ଆମର ସରକାରଙ୍କର ଏବେ ଯେଉଁ 7ଟି ନୂଆ ଲକ୍ଷଣ ଆସିଛି କରୋନା ଚିହ୍ନଟ ପାଇଁ, ଆପଣମାନେ ବି ଜାଣିଥିବେ। ଯଦି କେହି ଜାଣିପାରିନାହାନ୍ତି ତାହେଲେ ମୁଁ ପୁନର୍ବାର ସେଇଟାକୁ ଆଉଥରେ ଆପଣମାନଙ୍କ ପାଖରେ ପରିପ୍ରକାଶ କରୁଛି। ଆପଣମାନେ ପୁନର୍ବାର ସେଇଟାକୁ ଶୁଣି ମନେ ରଖନ୍ତୁ। ଆପଣଙ୍କ ଆଖପାଖରେ ଘଟୁଥିବା ପେସେଣ୍ଟମାନଙ୍କ ଦେହରେ ଯଦି ସେମିତି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ତୁରନ୍ତ ଯାଇ ଡାକ୍ତରଙ୍କ ପରାମର୍ଶ ସହିତ କଣ୍ଟେନମେଣ୍ଟ ଜୋନ୍କୁ ନେଇଯାଆନ୍ତୁ। କାରଣ ଆପଣ ସୁସ୍ଥ ସହିତ ଆପଣଙ୍କ ଚାରିପାର୍ଶ୍ୱକୁ ସୁସ୍ଥ ରଖିବା ଆପଣଙ୍କର ଧର୍ମ ଅଟେ। ସେଥିପାଇଁ 7ଟି ଲକ୍ଷଣ ହେଉଛି, ପ୍ରଥମ ଲକ୍ଷଣ ହେଲା ଆପଣଙ୍କର ମୁଣ୍ଡ ବିନ୍ଧା ହେବ। ଦ୍ୱିତୀୟ ଲକ୍ଷଣ ହେଲା ମୁଣ୍ଡ ବିନ୍ଧା ସହିତ ଆପଣଙ୍କର ଦେହର ଦରଜ ହେବା ସହିତ ଘୋଳା ବିନ୍ଧା ଯେଉଁଟା କୁହାଯାଏ, ବଡି ପେନ୍ ହେବ। ତୃତୀୟ ଲକ୍ଷଣ ହେଲା ଆପଣଙ୍କୁ ଆଖିର ଚକ୍ଷୁ ଡୋଳା ଆପଣଙ୍କର ଲାଲ ପଡ଼ିଯିବ। ଏବଂ ଚତୁର୍ଥ ଲକ୍ଷଣ ହେଲା ଆପଣଙ୍କୁ ପ୍ରବଳ ଜୋରରେ ଡାଇରିଆ ହେଇଯିବ ବା ଝାଡ଼ା ବାନ୍ତିର ଲକ୍ଷଣ ଦେଖାଇବ। ପଞ୍ଚମରେ ଆପଣଙ୍କର କୌଣସି କିଛି କ୍ଷତ ଥାଉ ନଥାଉ ଅଚାନକ ଆପଣଙ୍କ ଚର୍ମ କୁଣ୍ଡେଇ ହେବ। ଷଷ୍ଠ ହେଲା ଆପଣଙ୍କର, ଦେଖନ୍ତୁ, ଷଷ୍ଠ ସପ୍ତମ ଏଇ ଦୁଇଟା ବହୁତ ମେଜରିଟି ଅଛି, ମାନେ ରହିଛି। ଆପଣ ସବୁବେଳେ ସେଇଟାକୁ ନିହାତି ନିହାତି ଜାଣିବା କଥା ହେଉଛି କି ଏ ଦୁଇଟା, ଯେମିତିକି ଆପଣଙ୍କର ଭଏସ୍, କଥା କହିଲା ବେଳେ ଆପଣଙ୍କ ଭଏସ୍ଟା ଯେମିତି ରହୁଛି, ଯେମିତି ସ୍ୱର ଆପଣଙ୍କର ଉଚ୍ଚାରିତ ରହୁଛି ଶବ୍ଦରେ, ତାହା ଚେଞ୍ଜ ହେଇଯିବ। ଆପଣଙ୍କ ଗଳା ଦବିଯିବ କିମ୍ବା ବସିଯିବ, ଭଏସ୍ ଆପଣଙ୍କର ପଡ଼ିଯିବ, ଗଳା ଖରାପ ହେଇଯିବ। ଇଏ ହେଲା ଷଷ୍ଠ। ଆଉ ସପ୍ତମ ହେଉଛି ଆପଣଙ୍କର ଆଙ୍ଗୁଠି, ଆପଣଙ୍କର ହାତର ଆଙ୍ଗୁଠି ହେଉ କିମ୍ବା ଗୋଡ଼ର ଆଙ୍ଗୁଠି ହେଉ, ତାହାର କଲର୍ ଚେଞ୍ଜ ହେଇଯିବ, ରଙ୍ଗ ବଦଳିଯିବ। ତ ସାଙ୍ଗମାନେ, ଆପଣମାନେ ଏଇ ସମସ୍ତ ଲକ୍ଷଣକୁ ମନେ ରଖନ୍ତୁ ଏବଂ ଆପଣଙ୍କ ଆଖପାଖରେ ଘଟୁଥିବା ରୋଗୀମାନଙ୍କ ପାଖରେ ଯଦି ଏକୁ ଦେଖୁଛନ୍ତି, ତାହେଲେ ତୁରନ୍ତ ଯାଇ ଡାକ୍ତରଖାନାରେ ଚିକିତ୍ସିତ ହୁଅନ୍ତୁ। ସରକାରଙ୍କର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ମାନନ୍ତୁ। କଟକଣା ଭିତରେ ଆମେ ଏଥିପାଇଁ ରହୁଛେ, ଆଗାମୀ ଜୀବନମାନଙ୍କରେ ଆମେ କିଛି ଦିନ ହୁଏତ ସୁସ୍ଥ ଜୀବନଯାପନ କରିବା ପାଇଁ, ଅତିବାହିତ କରିବା ପାଇଁ ସରକାରଙ୍କର ଏଇ ନିୟମ ଗୁଡ଼ିକୁ ମାନି ରହିବା ଉଚିତ ବୋଲି ମୁଁ ଭାବୁଛି। ତେଣୁ ମୁଁ ଆଜି ଯାହା ଆପଣମାନଙ୍କୁ ଜଣେଇଲି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପୂଜା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁବେଳେ ଆପଣମାନେ ଦେଖୁଥିବେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ବେଲ୍ ଆଇକନ୍କୁ ଦବାଇ ଦେଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି, ନମସ୍କାର।